ସମସ୍ୟା ଘେରରେ ବାଲେଶ୍ୱର ସିମୁଳିଆ ବ୍ଲକ ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ। ଏଠାରେ ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ଟିଣ ଛପର ଘର ସାଙ୍ଗକୁ ବର୍ଷା ଦିନରେ ପାଣି ଗଳୁଛି। କାନ୍ଥ ଫାଟି ଆଁ କରିଥିବା ବେଳେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏନେଇ ବିଇଓଙ୍କୁ ପଚାରିବାରୁ ବର୍ତ୍ତମାନ ସରକାର କୌଣସି ଏଡେଡ୍ ସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା କରିନାହାନ୍ତି ବୋଲି କହିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ସିମୁଳିଆ ବ୍ଲକ ପଣ୍ଡୁ ଗ୍ରାମରେ ଥିବା ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ। 1952 ମସିହାରେ ପ୍ରତିଷ୍ଠା ହୋଇଛି ଏହି ବିଦ୍ୟାଳୟ। ଏଠାରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ 57 ଜଣ ପାଠ ପଢ଼ନ୍ତି। ହେଲେ 5ଟି ଶ୍ରେଣୀକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ମୁଖ୍ୟ ବିଷୟ ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଶିକ୍ଷକ ନାହାନ୍ତି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ପିଲାମାନେ ଟିଣ ଛପର ଘରେ ଦୟନୀୟ ଅବସ୍ଥାରେ ବସି ପାଠ ପଢ଼ୁଛନ୍ତି। ବର୍ଷା ଦିନେ ପାଣି ଗଳୁଥିବା ବେଳେ କାନ୍ଥ ମଧ୍ୟ ଫାଟି ଆଁ କରିଛି। ସେହିପରି ଶୌଚାଳୟ ବ୍ୟବସ୍ଥା ନଥିବା ବେଳେ ବାଉଣ୍ଡ୍ରି ୱାଲ୍ ମଧ୍ୟ ନାହିଁ।
ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଠିକ୍, ଯାହାକି ଆମ ପରୀକ୍ଷା ପାଖରେ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। ଶ୍ରେଣୀ ସାମାନ୍ୟ ବର୍ଷା ହେବାରୁ ଶ୍ରେଣୀ ଗୃହରେ ପାଣି ପଡ଼ୁଛି। ଆମେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସ୍କୁଲରେ ଯଥାକି ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ ଆମର ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି, ଆମେ ପଢ଼ିବାରେ ଅସୁବିଧା ହେଉଛି। ଆମ ସ୍କୁଲରେ କିଛି ଘର ନାହିଁ, ଯାହାଦ୍ୱାରା ମାନେ ଘର ଛାତ ନାହିଁ, ଯାହାଦ୍ୱାରା ବର୍ଷା ହେଲେ ଆମକୁ ପାଣି ପଡ଼ୁଛି ତଳେ, ଯାହାଦ୍ୱାରା ଆମକୁ କିଛି ଅସୁବିଧା ହେଉଛି।
ସ୍କୁଲର ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁ ଅବଗତ ଅଛନ୍ତି। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି। ତେବେ ଏହା ଏକ ଏଡେଡ୍ ସ୍କୁଲ। ଏଡେଡ୍ ସ୍କୁଲ ପାଇଁ ସରକାରୀ ସ୍ତରରେ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ସିମୁଳିଆ ବିଇଓ। ଚାହିଁଲେ ସ୍କୁଲ ସଂଘ ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହୋଇପାରିବ ବୋଲି ସେ ସଫେଇ ଦେଇଛନ୍ତି।
ମାହେଶ୍ୱରୀ ସାଂସ୍କ୍ରିଟ ସ୍କୁଲର ପ୍ରଥମେ 7 ଜଣ ଷ୍ଟାଫ୍ ଥିଲେ, କିନ୍ତୁ ବର୍ତ୍ତମାନ କହିଲେ ଜଣେ 2 ଜଣ ଅଛୁ। ସେଥିରେ ଫେରେ ଆମର ହେଡ଼ ପଣ୍ଡିତ ନାହାନ୍ତି, ସେ ଇନଚାର୍ଜ 3 ଦିନ ପାଇଁ ଆସୁଛନ୍ତି। ଏଇ ପ୍ରକାର ସମସ୍ୟା ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ପ୍ରକାର ସମସ୍ୟା ବହୁତ ଆମେ ଆମର ମନ୍ତ୍ରୀଙ୍କୁ ଜଣେଇଥିଲୁ 3 ମାସ ତଳେ, ଏଠି ପଞ୍ଚାୟତରେ ବି ଜଣେଇଛୁ, RD ଡିପାର୍ଟମେଣ୍ଟକୁ ଜଣେଇଛୁ, କିନ୍ତୁ ଏହାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ସରକାର ଏହି ସ୍କୁଲର ଅସୁବିଧା ଦୂର ପାଇଁ କେବେ ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ବାଲେଶ୍ୱର ସିମୁଳିଆରୁ ଉମାକାନ୍ତ ସେଠୀ, MBC news.